2026 ଆଇପିଏଲ୍ ସିଜନ ପୂର୍ବରୁ ଆରସିବି ବ୍ୟାଟିଂ ପ୍ରଶିକ୍ଷକ ଦିନେଶ କାର୍ତ୍ତିକ ତାଙ୍କର ପ୍ରିୟ ଆରସିବି ଅଲ୍ ଟାଇମ୍ ପ୍ଲେଇଂ 11 ଚୟନ କରିସାରିଛନ୍ତି। 2025ର ଐତିହାସିକ ଟାଇଟଲ ବିଜୟର ପ୍ରଭାବ କାର୍ତ୍ତିକଙ୍କ ଦଳରେ ସ୍ପଷ୍ଟ ଭାବରେ ଦେଖାଯାଉଛି, କାରଣ ସେ ପୂର୍ବ କିମ୍ବଦନ୍ତୀମାନଙ୍କ ତୁଳନାରେ ବର୍ତ୍ତମାନ ଚାମ୍ପିଅନସିପ୍ ବିଜୟୀ ଦଳର ଖେଳାଳିମାନଙ୍କୁ ପ୍ରାଥମିକତା ଦେଇଛନ୍ତି। ଏହି ଦଳ ସମ୍ପର୍କରେ ସବୁଠାରୁ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ଅଧିନାୟକତ୍ୱକୁ ନେଇ। କାର୍ତ୍ତିକ ବିରାଟ କୋହଲିଙ୍କ ପରିବର୍ତ୍ତେ ରଜତ ପାଟିଦାରଙ୍କୁ ତାଙ୍କର ଅଧିନାୟକ ଭାବରେ ନିଯୁକ୍ତ କରିଛନ୍ତି। କ୍ରିକବଜରେ କଥା ହୋଇ ସେ କହିଛନ୍ତି ଯେ ବିରାଟ କୋହଲି ଅନେକ ସିଜନ ପାଇଁ ଦଳର ନେତୃତ୍ୱ ନେଇଥିଲେ ଏବଂ ସଫଳ ମଧ୍ୟ ହୋଇଥିଲେ, କିନ୍ତୁ ରଜତ ପାଟିଦାର ମୋର ଅଧିନାୟକ ହେବେ। ସେ ଆରସିବିର ସବୁଠାରୁ ସଫଳ ଅଧିନାୟକ ଏବଂ ଏତେ କମ୍ ସମୟ ମଧ୍ୟରେ ଜଣେ ବ୍ୟାଟ୍ସମ୍ୟାନ ଭାବରେ ସେ ଯେଉଁ ପ୍ରଭାବ ଦେଖାଇଛନ୍ତି ତାହା ଅସାଧାରଣ। ବ୍ୟାଟିଂ ଲାଇନଅପ୍ ପାଇଁ ଦିନେଶ କାର୍ତ୍ତିକ କ୍ରିସ୍ ଗେଲ୍ ଏବଂ ଫାଫ ଡୁ ପ୍ଲେସିସଙ୍କୁ ତାଙ୍କର ଓପନର ଭାବରେ ବାଛିଛନ୍ତି। ଏହାର ଅର୍ଥ ହେଉଛି ଯେ ଆଇପିଏଲ୍ ଇତିହାସରେ ସର୍ବାଧିକ ରନ୍ ସ୍କୋରର ବିରାଟ କୋହଲିଙ୍କୁ ଓପନିଂ ସ୍ଲଟରୁ ନମ୍ବର 3 ନମ୍ବରକୁ ସ୍ଥାନାନ୍ତରିତ କରାଯାଇଛି। ଅଧିନାୟକ ରଜତ ପାଟିଦାରଙ୍କୁ ନମ୍ବର 4ରେ ରଖାଯାଇଛି, ଯେତେବେଳେ କି ଆରସିବି କିମ୍ବଦନ୍ତୀ ଖେଳାଳି ଏବି ଡିଭିଲିୟର୍ସଙ୍କୁ ନମ୍ବର 5ରେ ରଖାଯାଇଛି। ସେହିପରି 6 ନମ୍ବରରେ କାର୍ତ୍ତିକ ଜିତେଶ ଶର୍ମାଙ୍କୁ ୱିକେଟ୍ କିପର ଭାବରେ ଚୟନ କରିଛନ୍ତି। ସେହିପରି ଅଲରାଉଣ୍ଡର କୃଣାଲ ପାଣ୍ଡ୍ୟାଙ୍କୁ ନମ୍ବର 7ରେ ରଖିଛନ୍ତି। କୃଣାଲ ବିଷୟରେ କହି କାର୍ତ୍ତିକ ମନ୍ତବ୍ୟ ଦେଇଛନ୍ତି ଯେ ଯଦି ଆରସିବି ଆଜି ଟ୍ରଫି ଧରିଥାଏ, ତେବେ ଏହାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ କୃଣାଲଙ୍କ ଫାଇନାଲରେ ବୋଲିଂ ଏବଂ ସିଏସକେ ବିପକ୍ଷରେ ତାଙ୍କ ମ୍ୟାଚ୍ ବିଜୟୀ ପ୍ରଦର୍ଶନକୁ ଯିବ। ବୋଲିଂ ବିଭାଗରେ ପୂର୍ବ ରେକର୍ଡ ଉପରେ ଆଧାର କରି ଦିନେଶ ହର୍ଷଲ ପଟେଲ ଏବଂ ୟୁଜଭେନ୍ଦ୍ର ଚହଲଙ୍କୁ ଚୟନ କରିଛନ୍ତି। ପେସ୍ ବୋଲିଂ ବିଭାଗରେ ମହମ୍ମଦ ସିରାଜଙ୍କୁ ସାମିଲ କରାଯାଇଛି, ଯେତେବେଳେ କି ଜସ୍ ହାଜେଲଉଡ୍ 11 ନମ୍ବର ସ୍ଥାନ ସୁରକ୍ଷିତ କରିଛନ୍ତି।